ବିଜେଡି ଶାସନ ସମୟରେ ଗୋଚର ଜମିକୁ ଖାଇଗଲେ ବିଜେଡି ନେତା। ପାୱାର ଓ ବହୁ ବଳର ଡରରେ ସମସ୍ତେ ଚୁପ୍ ରହୁଥିଲେ। ମୁହଁ ଖୋଲିଲେ ମିଳୁଥିଲା ଧମକ। ଗୋ ବେପାର ତ ଚାଲୁଥିଲା, କିନ୍ତୁ ଗୋଚରକୁ ବି ଛାଡ଼ି ନଥିଲେ ବିଜେଡି ନେତା। ପଦବୀର ପାୱାରରେ ସବୁ କିଛି ଚାଲୁଥିଲା ପ୍ରଶାସନର ଆଖି ସାମ୍ନାରେ। ଜଗନ୍ନାଥଙ୍କ ଦ୍ୱାହି ଦେଇ ଗୋ ସମ୍ପତ୍ତିକୁ କବ୍ଜା କରି କୋଠା ବନେଇ ବେପାର କରି ମାଲେମାଲ ବିଜେଡି ନେତା। କୋରାପୁଟ ଜିଲ୍ଲା ବେପାରୀଗୁଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ତ୍ରିଲୋଚନ ଜେନା ନିଜ ବୋହୂ ଓ ରାଜନୈତିକ ବଳରେ ଏକ ଗୋ ଗୋଷ୍ଠୀ ଅର୍ଥାତ୍ ଗୋଚର ଜମିରେ ଅଟ୍ଟାଳିକା ଓ ଷ୍ଟଲ୍ କରି ବ୍ୟବସାୟ କରୁଥିଲେ। ଗୋଚର ଜମିରେ କୌଣସି ବ୍ୟବସାୟ ତ ଦୂରର କଥା, କୌଣସି ଘର ଖଣ୍ଡେ ବି କରିବା ପାଇଁ କୌଣସି ଆଇନ ନାହିଁ ଏବଂ ଯଦି ହୁଏ ଦଣ୍ଡନୀୟ ଅପରାଧ। କରିପାରିବେ ନାହିଁ ଗୋଚର ଜମିକୁ କବ୍ଜା। ଗୋମାତା ଓଡ଼ିଶାରେ ପୂଜ୍ୟ ଥିଲାବେଳେ ଗୋଚର ଜମିକୁ କିନ୍ତୁ କବ୍ଜାରେ ରଖି ବ୍ୟବସାୟରେ ଲଗାଇଛନ୍ତି ବିଜେଡି ନେତା ତଥା ବେପାରୀଗୁଡ଼ାର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ତ୍ରିଲୋଚନ ଜେନା, ଯାହାର ଖାତା ସଂଖ୍ୟା 289 ଓ ପ୍ଲଟ୍ ନମ୍ବର 265, 269, 270 ଓ 271 କିସାମ ଗୋଗୋଷ୍ଠୀ। ନିଜେ ରାଜସ୍ୱ ବିଭାଗୀୟ ଅଧିକାରୀ ଯେଉଁ ଚିଠି କହିଥିଲେ, ତାହା ବି ଆମେ ଆପଣଙ୍କ ପାଖେ ଉଲ୍ଲେଖ କରୁଛୁ। ବିଜେଡି ଶାସନରେ ସବୁ ଅନ୍ୟାୟ ଅତ୍ୟାଚାର କରି ବିଜେଡି ନେତା କିନ୍ତୁ ମାଲେମାଲ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ଓ ସରକାରଙ୍କ ନିର୍ଦ୍ଦେଶ ଥିଲା ପରେ ବି କିଭଳି କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ଚୁପ୍ ରହିଛନ୍ତି। ନବୀନ ସମୟରେ ସରକାରୀ ଜମିକୁ କବ୍ଜା କରିଥିବା ନେତାଙ୍କ ଜମି ଉଦ୍ଧାର ହେବ ନା ମୋହନ ସରକାରଙ୍କ ସମୟରେ ଗୋଚର ଜମି ଉଦ୍ଧାର ନ ହୋଇ ଫାଇଲ୍ ତଳେ ଚାପି ହୋଇ ରହିଯିବ, ବୁଝିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।